ସମ୍ବଲପୁର ହରପ୍ରିୟା ବାହାଲରେ ଘେନୁପାଲୀ ସମବାୟ ସମିତିର ପୂର୍ବତନ ସଭାପତି ସୁରଥ ବଗର୍ତ୍ତୀଙ୍କୁ ହତ୍ୟା। ଓରାମପଡ଼ା କମ୍ୟୁନିଟି ସେଣ୍ଟର ବାହାରେ ଗୁରୁତର ଅବସ୍ଥାରେ ପଡ଼ିଥିବା ସୁରଥକୁ ସଙ୍ଗେ ସଙ୍ଗେ ସମ୍ବଲପୁର ହସ୍ପିଟାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁରଥ ବଗର୍ତ୍ତୀ ଘେନୁପାଲୀ ସମବାୟ ସମିତିର ତିନିଥର ସଭାପତି ରହିଥିବା ବେଳେ ଏବେ ସେ ସମିତିର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ବିଳମ୍ବିତ ରାତିରେ ସୁରଥ ବଗର୍ତ୍ତୀଙ୍କୁ ମାଡ଼ ମାରି ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। କମ୍ୟୁନିଟି ସେଣ୍ଟର ବାହାରେ ମୃତ ବ୍ୟକ୍ତିଙ୍କ ଗାମୁଛା ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ହତ୍ୟାକାଣ୍ଡର ଅଧିକ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଗୁଣମଣି, ଏ ବାବଦରେ ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯିଏ ପୂର୍ବତନ ସଭାପତି ରହିଛନ୍ତି ସମବାୟ ସମିତିର ସୁରଥ ବଗର୍ତ୍ତୀଙ୍କ ପରିବାର ଏ ଘଟଣା ପାଇଁ କାହାକୁ ସନ୍ଦେହ ଭିତରକୁ ଆଣୁଛନ୍ତି କି?
ଦେଖନ୍ତୁ, ଜଣଙ୍କର ନାଁ ଯାହା ନେଉଥିଲେ, ତାଙ୍କର ବଡ଼ ଭାଇ ଯେ ଚାର ବୋଲି ଜଣେ ଅଛନ୍ତି, ସେ ଚିଲ୍ଲଉଥିଲେ ଆସ ତାକୁ ପିଟି ପିଟି ମାରିବା ବୋଲି ସେ କଥା ଉଲ୍ଲେଖ କରୁଛନ୍ତି। ଅନ୍ୟପକ୍ଷରେ ଅନେକ ଲୋକ ଏଥିରେ ସମ୍ପୃକ୍ତି ରହିଛି, ଅନେକ ଲୋକଙ୍କର ଯେଉଁମାନେ ହତ୍ୟା କରିଛନ୍ତି। ଏବଂ ଗତକାଲି ବିଳମ୍ବିତ ରାତ୍ରିର ଘଟଣା ଯେ ସେମାନେ ଯେତେବେଳେ ସୁରଥ ବଗର୍ତ୍ତୀଙ୍କୁ ମାରି ମାରି ପକାଇ ଦେଇଥିଲେ, ତାଙ୍କର ବଡ଼ ଭାଇ ଯିଏ ରହିଛନ୍ତି ସେ ହସ୍ପିଟାଲରୁ ଅନ୍ୟ କାମରେ ଫେରୁଥିଲେ। ସେହି ସମୟରେ ସାନ ଭାଇ ପଡ଼ିଥିବା ଦେଖିଥିଲେ ଏବଂ ହସ୍ପିଟାଲକୁ ନେଇଥିଲେ। ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ତମାମ ଘଟଣାରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ସୁରଥଙ୍କ କାହାର ପୂର୍ବ ସହିତ ଶତ୍ରୁତା, ପୂର୍ବରୁ ଶତ୍ରୁତା ଥିଲା କି, ସେ କଥାକୁ ମଧ୍ୟ ମନା କରିଥିଲେ। କାହିଁକିନା ଆପଣ ଜାଣିଥିବେ ଯେ ଘେନୁପାଲି ଯେଉଁ ସମବାୟ ସମିତି ରହିଛି ତାର ତିନି ତିନି ଥର ସଭାପତି ରହିଥିଲେ ଏବଂ ଏଥର ନିର୍ଦ୍ଦେଶକ ମଧ୍ୟ ସେ ରହିଛନ୍ତି। ଏ ତମାମ ଘଟଣା ସାମ୍ନାକୁ ଆସିଲା ପରେ ନିଶ୍ଚିତ ଭାବରେ ଗୋଟେ ଅଞ୍ଚଳରେ ଶୋକର ଛାୟା ତ ଖେଳିଛି, କିନ୍ତୁ ଗୋଟେ ଅପ୍ରୀତିକର ପରିସ୍ଥିତି ଏଥିପାଇଁ ସୃଷ୍ଟି ହେଇଛି। ଜଣେ ତିନି ତିନି ଥର ସଭାପତି ଥିଲେ ପୂର୍ବରୁ, ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କୁ ହତ୍ୟା କରାଯିବା ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର ଘଟଣା। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଶବ ଜବତ କଲା ପରେ ବର୍ତ୍ତମାନ ବୁର୍ଲାରେ ବ୍ୟବଚ୍ଛେଦ କରାଯିବ। ଅନ୍ୟପକ୍ଷରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଯେ ପ୍ରକୃତରେ କେଉଁମାନେ ଉପସ୍ଥିତ ଥିଲେ, କେଉଁମାନେ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି, କାରଣ କ'ଣ ରହିଛି। କାହିଁକିନା ଏପର୍ଯ୍ୟନ୍ତ ନା ପରିବାର ଲୋକେ କାରଣ ସ୍ପଷ୍ଟ କରୁଛନ୍ତି ନା ପୋଲିସ କାରଣ ସ୍ପଷ୍ଟ କରୁଛି, କିନ୍ତୁ ଏହା ହତ୍ୟା ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ମଧ୍ୟ ଜାଣିସାରିଲାଣି। ଏ ତମାମ ଘଟଣାରେ ଆମେ ପ୍ରତିକ୍ରିୟା ନେବା ପାଇଁ ବର୍ତ୍ତମାନ ସଦର SDPOଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛିଡ଼ା ହେଇଛୁ। କିଛି ସମୟ ମଧ୍ୟରେ ପୋଲିସର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେବ ଯେ ପ୍ରକୃତରେ କେଉଁ ଘଟଣା ପାଇଁ ସୁରତକୁ ପିଟି ପିଟି ହତ୍ୟା କରାଗଲା, ଏ ଘଟଣାରେ ପୂର୍ବ ଶତ୍ରୁତା ରହିଥିଲା କି ନା ଅନ୍ୟ କୌଣସି କାରଣ ରହିଛି କି, ଏ ତମାମ ଘଟଣା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଭାବରେ ଗୁଣମଣି, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ। ଏ ପ୍ରତିନିଧି ଗୁଣମଣି ବିଶ୍ୱାଳ ଯିଏକି ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ।